ଛେଚିବ କୁଆପଥର ବର୍ଷା। 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଯାହା ସୂଚନା ମିଳିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କିଛି ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ କେନ୍ଦ୍ର। ରାଜ୍ୟରେ କିଛି ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି କିଛି ଜିଲ୍ଲାରେ ହାଲୁକା ମଧ୍ୟ ଧରଣର ବର୍ଷା ହେବ ବୋଲି କୁହାଯାଇଛି। ତା ସହ କୁଆପଥର ସହ ବର୍ଷା ଏବଂ ଝଡ଼ ପବନ ମଧ୍ୟ ଅନୁଭୂତ ହେଉଥିବାର ଏବେ ବି ରାଜ୍ୟର ପଶ୍ଚିମ ଝଡ଼ର ପ୍ରଭାବ ବର୍ତ୍ତମାନ ବି ଜାରି ରହିଥିବାର ଦେଖାଯାଉଥିବା। ବର୍ତ୍ତମାନ ଆକଳନ ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନର ଆକଳନ ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଦୁଇ ପ୍ରକାର ପାଣିପାଗ ସ୍ଥିତି ରହିଛି। ଅର୍ଥାତ୍ ବାୟୁମଣ୍ଡଳରେ 0.9 କିମି ପର୍ଯ୍ୟନ୍ତ ଦୁଇଟି ନିମ୍ନ ଚାପରେଖା ରହୁଛି। ଏହି ଦୁଇ ପ୍ରକାର ପାଣିପାଗ ନିୟାମକାରୀ ପ୍ରଭାବରେ ବାୟୁମଣ୍ଡଳର କିପରି ଭାଗରେ ଯେଉଁ ଶୁଷ୍କ ବାୟୁ ପ୍ରଭାବିତ ହେଉଥିବା ବେଳେ ସ୍ଥଳଭାଗରେ ବହୁଥିବା ଜଳୀୟ ବାଷ୍ପ ଏବଂ ପ୍ରଭାବିତ ହେଉଥିବା। ତେବେ ବର୍ଷା ଯୋଗୁଁ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସେହିପରି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଅନୁଗୁଳ ଏବଂ ନୟାଗଡ଼, ଦେବଗଡ଼, ଢେଙ୍କାନାଳ, ସମ୍ବଲପୁର ଓ କେନ୍ଦୁଝର। ସେହିପରି ଉପକୂଳ ଓଡ଼ିଶାରେ 13 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼। ଅନ୍ୟପଟେ ବୁଧବାରଠାରୁ ବର୍ଷାର ପରିମାଣ ଧୀରେ ଧୀରେ କମିବ। ପୁଣି 5 ତାରିଖରୁ କିଛି ସ୍ଥାନରେ ବର୍ଷା ଆରମ୍ଭ ହେବ। ତେଣୁ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ରାଜ୍ୟରେ 2ରୁ 3 ଡିଗ୍ରୀ କମିବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ସମୟରେ ଏଥିରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ତେଣୁ ଆଗକୁ ପୁଣି ବଢ଼ିବ ତାପମାତ୍ରା। ଏହାକୁ ନେଇ ପୁଣି ଗରମ ଏବଂ ଗୁଳୁଗୁଳିଆ ଅନୁଭୂତି ହେବ ବୋଲି କୁହାଯାଇଛି। ସେପଟେ ପୁଣି 23ରୁ ରାଜ୍ୟରେ ରହିବ ପଶ୍ଚିମା ଝଡ଼ର ପ୍ରଭାବ।